ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ଆଉ ଆମର ଆଜ୍ଞା ବସିଛନ୍ ଏଇଟା ଗାଡ଼ିରେ। ଏଇଟା ଆମେ ଆଠମଲ୍ଲିକ ଯାଉଛୁଁ, ତ ବ୍ରିଜ୍ରେ ଟିକେ ଏଇଟା ଓହ୍ଲେଇଛୁଁ ସର୍ଟ ଭିଡ଼ିଓ କରବାର୍ ଲାଗି। ତ ଦେଖୁନ୍, ଏଇଟା ଆଠମଲ୍ଲିକ ଯାଉଛୁଁ ଏଇଟା।
ଆଉ ଟିକେ ପରେ।
ଆଉ ଟିକେ ପରେ ଦେଖମା କାଣା, ମାନେ ଦୋକାନ ସାମାନ ଆଣବାର୍ ଲାଗି ଯାଉଛୁଁ। ତ ଦେଖମା କାଣା କାଣା କିଣା ବିକା ହଉଛେ। ଟିକେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କିଣା ହେଉଛି।
ବସନ୍ତୁ ମ୍ୟାଡ଼ାମ୍। ପାଣି ବହୁତ ବଢ଼ିଯାଇଛି।
ଆଲୋ, ମୋ ଆଖିରେ ଏଟା କେତେ ବାରି ହେଉଛି ଦେଖନ୍ତୁ, ଫୁଲି ଯାଇଛି ମୋ ଆଖିରେ, ଫୁଲି ଯାଇଛି। ଦେଖ କାଣା ହେଇଯାଇଛି ମୁଁ ବି ଜାଣିନି।
କ'ଣ କରୁଛୁ?
ତାପରେ ଏଇଟା ଯାଉଛି, ରାସ୍ତା ଭିଉ ଟିକେ ଦେଖେଇ ଦଉଛି। ଏଇଟା ବ୍ରିଜ୍ ଭିଉ। ଟିକେ ବ୍ରିଜଟା ଦେଖେଇ ଦଉଛି। ତାପରେ ଓଡ଼ିଶାର ଏଇଟା ନିଆ, ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍ ହେଉଛି ଖରସପଲ୍ଲୀ ବ୍ରିଜଟା। ଚକା ଟିକେ କମ୍ ଅଛି, ହେଲେ ଲମ୍ବା ବହୁତ ପୁରା।
ଆଉ 4 କିଲୋମିଟର।
ତାପରେ ନଦୀ ଦେଖୁନ୍, ସେଟା ପୁରା ପାଣି ବଢ଼ିছে ଏଇଟା। ଏ ବ୍ରିଜଟା 4 କିଲୋମିଟର, 4 କିଲୋମିଟର ବ୍ରିଜ୍ କେତେ ଲମ୍ବା ଭାବନ୍ତୁ। ତାରପରେ ଏଇଟା ଆଠମଲ୍ଲିକରେ ପହଞ୍ଚି ଯାଇଥିନୁ ଆମେ। ଅମିତ ଲାଗି ଏଇଟା, ମୋର୍ ପୁଅ ଲାଗି ଏଇଟା ବହିଟେ ନେବାର୍ ଲାଗି ଦେଖୁଛେଁ ବୋଲେ ଛୁଆ ଲୋକ ପଢ଼ବାର୍ ଲାଗି, ଅକ୍ଷର ଚିହ୍ନି ନାହିଁ, କିଛି ନାହିଁ। ତ ଏଇଟା ବହିଟେ ନେଲେ ସେ ଜାଣବା ବୋଲି ଏଇଟା ବହିଟେ ଦେଖୁଥିଲୁ ଆଣବାର୍ ଲାଗି। ଆମର ଆଜ୍ଞା ଦେଖୁଛନ୍ ବହିଟେ ବୋଲେ। ଏଇଟା ଆଠମଲ୍ଲିକରେ ପହଞ୍ଚିଲି। ପହଞ୍ଚି ସାରିଲା ପରେ ଦେଖିଲୁ ମୀନା ବଜାର ପଡ଼ିଛେ, ତ ଟିକେ ବୁଲମା ବୋଲି ଏଇଟା ଦେଖୁଛୁଁ, ବୁଲାବୁଲି ଟିକେ କରୁଛୁ ମୀନା ବଜାରରେ। ଦେଖୁନ୍ ଟିକେ କାଣା କାଣା। ତାପରେ ଏନେ ଭଏସ୍ ଓଭରଟା ଦେଇ ଦଉଛେ। ଏନେ କିଛି ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରୁଛେ ତ ଲୋକ ଦେଖିଲେ ଲାଜ ଲାଗୁଛେ, ତ ସେଥିଲାଗି। ଏଇଟା ଅଳତାଟେ କିଣୁଥିଲି। ଅଳତା ତ ମନେ ଅଛେ ତିନି ଚାରିଟା, ହେଲେ ସେ ମାଖଲା ଥିରେ କପାଟେ ଲାଗିছে, ତ ସେଟା ଗୋଟେ ଅଲଗାଟା ହାତ ହବା, ହାତରେ ନାଇଁ ଲାଗେ ଅଳତା ବୋଲି ସେଇଟା ଗୋଟେ କିଣୁଛେ ଅଳତାଟେ, ହେନ୍ତି ନହେଟା ମାଖବାର୍ ଲାଗି। ଟିକେ ଆମର ଆଜ୍ଞା କହିଲେ ଭିଡ଼ିଓ ଟିକେ କର ତ ବୋଲି ଯେ ଏଇଟା ସେମାନେ କରୁଛନ୍। ତାପରେ ସବୁ ବୁଲି ପଲେଇ ସବୁ ଦୋକାନ ସେମାନେ ଏକଲା ବୁଲି ପକେଇଲେ ନା, ମୋତେ ଏଇଟା ପଛରେ ଛାଡ଼ିକି ମୁଁ ଏଇଟା ଏକଲା କିଣୁଛେ ସାଡ଼େ। ତାରପରେ ଏଇଟା ଛୁଆମାନଙ୍କରଟା ଏନେ କେତେ କାଣା ବଡ଼ଟେ ମୀନା ବଜାର, ପୁରା ବଡ଼ଟେ ମୀନା ବଜାର ପଡ଼ିଥିଲା। କେତେ କାଣା ଏଇଟା ଚୁଡ଼ିଟେ, କେତେଟେ ଚୁଡ଼ି। ଏଇଟା ଆମର ଆଜ୍ଞା ଦେଖୁଛନ୍ ଚୁଡ଼ିଟା କେମିତି ଥିଲା ଅଛି ବୋଲି। ଭିଡ଼ିଓରେ ଆଣବାର୍ ଲାଗି ବୋଲେ ତ ଚୁଡ଼ି ଚୁଡ଼ା ନାଇଁ ଆନି କିଛି, ସାମାନ କିଛି ନାଇଁ ଆନି। ସେ ଛୁଆର୍ ଲାଗି ସେଟା ବହିଟେ ଆଣିଲି ଆରୁ ଅଛେ ତାଲି ହେଟା ସେପଟେ ପୋପୋ ବୋତଲ ଗୋଟେ ଆର୍ ସେ ବହି ଗୋଟେ ଖାଲି ଆଣିଲି ଅମିତର ଲାଗି ପଢ଼ି ଯିବାର୍ ଲାଗି। ଦେଖ, ଏ ଭାଇ ଜଣକ ଭିଡ଼ିଓ କରବାର୍ ଲାଗି ସେ ଭିଡ଼ିଓ କେନ ଦେଖଉଛନ୍। ଗାଡ଼ିଟା ଅମିତକି ନେଇ ନାଇଁ ଘରୁ। କେତେ ଏଇଟା ସବୁ କେତେ କାଣା ଆଣବାର୍ ଲାଗି ସବୁ ଗୋଟେ ମନ ଥିଲା, ତ ନାଇଁ ଆଣିପାରେ। ଦେଖୁନ୍, ତାପରେ ଏଇଟା ଡାକଲି ତାଙ୍କୁ ଯେ ଆସ ଟିକେ କିଣି ସାରିଲିନ ବୋଲି। ପଇସା ମୁଇଁ ନାଇଁ ଧରିଥାଇ ବୋଲେ ତ ସେମାନେ ଧରିଥିଲେ, ତ ମାଗିଲି ଦିଅ କିଛି ପଇସା ଦିଅ, ଏଇନେ ଦେବି ବୋଲି। 30 ଟଙ୍କା ଘିନିଥିଲି ବୋଲେ ତ ଏଇଟା ଛନାଟେ ଆର୍ ଏ ଛନାଟେ ବୋଲୁଛେ ଗଲା।
ଏଇଟା କାଁ କରିବୁ ଏଇଟା? କେତେ
ସେ ନଡ଼ିଆ ହନ୍ତାଟା ଆର୍ ଅଲତାଟା ହେଟା 30 ଟଙ୍କା ବୋଲେ। ତ ବହିଟା ସେ ଆଡ଼ୁ କିଣି ସାରିଥିଲି ନା, ପଇସା ଦେଇ ସାରିଥିଲି ନା, 70 ଟଙ୍କା ବହିଟା। ତାପରେ ଏଇଟା ମୋତେ ପଇସା ଦେଲେ, କାଣା କରିବୁ ଏତେଟେ କିଣୁଛୁ ବୋଇଲେ। ସବୁ ମୋର୍ ପାଖେ ଅଛେ, ହେଲେ ଫେର୍ ଦେଖିଲେ ତ ନୂଆ ନୂଆ ଜିନିଷଟା କିଣବାର୍ ଲାଗି ମନ ଲାଗୁଛେ। ସବୁଟା ତ ଆମର୍ ନେ ଅଛେ ମନେ ଚଲଲା ବୋଲିକି ବୋଲେ ତ। ଆର୍ ତାରପରେ ଏଇଟା ଦେଖୁଛେଁ ଆର୍ କେନ୍ କେନ୍ଟା ନେଲେ ହେବା ବୋଲିକିରି ସବୁ। ଏଟା ରେହେଣ୍ଟି ଏନେ ପଡ଼ିଛେ, ମଝିରେ ରେହେଣ୍ଟିଟା ଅଛେ। ପଚରେ ପଚରେ ଏଇଟା ସବୁ ଦେଖି ଦେଖି ଯାଉଛେଁ କେନ୍ଟା ନେଲେ ହେବା ବୋଲି। ଆର୍ କିନି ନାଇଁ, କିଛି ଆଣି ନାଇଁ। ଏଇଟା ଭେନିଟି ଦେଖୁଥିଲି ଛୁଆମାନଙ୍କରଟା, ଏଇଟା ଉପରେ ଅଛେ, ବଡ଼ମାନଙ୍କରଟା ବି ଅଛେ। ବଡ଼ମାନଙ୍କରଟା ପଚାରିଲି ଯେ ଆଣବାର୍ ଲାଗି ମନ ଥିଲା ଯେ ହେଲେ ନାଇଁ ଆଣିଲି। କେନ୍ ଆଡ଼େ ଯାଉଛେଁ ଯେ ଆନବି ବୋଇଲେ ନାଇଁ ଆଣିଲି। ତାପରେ ଏଇଟା ଦେଖୁନ୍, ମୁଦି, ଚୁଡ଼ି, ମଙ୍ଗଳସୂତ୍ର।
ପାଉଁଜି କେତେ କାଣା ସବୁଟା ଥିଲା ଏଇନେ। ସବୁ ନେ ଯେନେ ଗଲେ ସେ ସେ ଜିନିଷ ମାନ ଖାଲି। କେନ୍ଟା କେତେ କିଣବ, କେତେ ପଇସା ଅଣ୍ଟେଇବ। ଏଇଟା କଣ୍ଢେଇ ମାନ ଖାଲି ଛୁଆକୁ ନାଇଁ ନେ ଆମର ନା ଗାଡ଼ି ସେ ଯାଇଥିଲେ, ଗାଡ଼ି ଗାଡ଼ି ହେଇଥିଲା ଖାଲି। ତାପରେ ଏଇଟା ପୁରା ଖାଲି ଥିଲା ମୀନା ବଜାର ବୋଲେ ତ ବେଲେ 10ଟା ବେଳକୁ ଗଲୁ, ଦିନ ବେଲେ 10ଟା ବେଳକୁ ବେଲେ ଏଇନି କିଛି ଅକେଜନ୍ ନାଇଁ, ରଥ ବାହୁଡ଼ା ସବୁ ଯାଇ ସାରିଲାନ, ଆର୍ ଲୋକ କେହି ନାଇଁ, ଛିନା ଥିଲେ, ପୁରା ଖାଲି ଥିଲା। ଏଇଟା ମୁଇଁ ଦେଖି ଦେଖି ଯାଉଛେଁ, କେନ୍ଟା ନେଲେ ହେବା, ପଚରେ ପଚରେ ଯାଉଛେଁ ସବୁ କେତେ କେତେ ଯେ ଦେଖି ଦେଖି ଟିକେ ଖାଲି ପଲଉଛେଁ ଡୁଙ୍ଗି ଡୁଙ୍ଗିକିରି, ଆଣି ନାହିଁ କିଛି। ପୁରା ଖାଲି, ପୁରା ସୁନସାନ ଲାଗୁଛେ ମୀନା ବଜାର। ମୀନା ବଜାର ଭଳିଆ ନାଇଁ ଲାଗବାର, ଲୋକ ନାଇଁ, ଲୋକ ଥିଲେ ଟିକେ ଗହଳି ଥିଲେ ଭଲ ଲାଗ୍ସି କେନ୍ଟା ହନ୍ତା କରବାର୍ ଲାଗି। ଏଇଟା ଛିନା ଅଛି ଯେ ଭଲ୍ ନାଇଁ ଲାଗ। ସେ ଲୋକମାନେ ଖାଲି ଲୋକ ଗୁଣ ଦେଖୁଛନ୍, ସେମାନେ କାଣା କାଣା ନେଉଛନ୍, କାଣା ଦେଖୁଛନ୍ ବୋଲି। ଗହଳିରେ ଯେ ନାଇଁ ଏତେ ଭଲ୍ ନାଇଁ ଲାଗେ, ସମସ୍ତଙ୍କୁ ଦେଖୁଛୁ, ଏଇ ଲୋକକୁ ଦେଖୁଛୁ। ତାପରେ ଦେଖୁନ୍, ଏଇଟା ଗାଡ଼ି ଗୁଡ଼ା ଟିକେ ଏଇଟା ଏନେ ଚଷମା ଏଇଟା କିଣିବାର୍ ଲାଗି ଏଇଟା ଆସ୍ନୁ।
ଚଷମାଟେ ଗୋଟେ କେନ୍ଟା ଚଷମା ଦେଖ।
ଆମର ଆଜ୍ଞାଙ୍କ ଲାଗି ଚଷମାଟେ କିଣିବାର ଥିଲା ତ ଚଷମାଟେ ନେଇ ଆସିନୁ।
ମୋ ଲାଗି।
ପଚରଉଥିଲୁ ନା, ଦେଖିଲି ଚଷମା, ସେ ଉପରଟା ଆଣିଲୁ, ଏଇଟା ଆଣିଲୁ।
ସେ ଚଷମାଟା ଦିଅ ତ।
ଦେଖୁ କହୁଛେ ଯେନ୍ଟା ସେଟା ଆଣିଲୁ।
ଆଖି ଯେମିତି ଖାପିକି ରହୁଥିବ ବୋଲି ସିନା।
120 ଟଙ୍କା ବୋଇଲା ଯେ 120 ଟଙ୍କା ଦେଇକି ଆଣିଲୁ।
ସେଇଟା କଲିଆଟା ଯେନ୍ ଦେଇଛ ତା ତଳ ପୁରା ମୁଣ୍ଡଟା।
ହଳଦିଆଟା।
ହଳଦିଆ ନାହିଁ।
ଏ ଶାଗୁଆରେ।
ତାରପରେ ଏଇଟା ଦେଖ ମାଗିଲୁ।
ଶାଗୁଆ ଉପରଟା ହଳଦିଆଟା ଗୋଟେ ମଝିରେ ତା ଉପରେ ଚାରି ଖଣ୍ଡିଆ ଲେଖା ହେଇଛେ ନା ଟିକେ।
ସେ ହାଡ଼େ ଭାଇ ଜଣକ ଆଡ଼େ କଥା ହଉଥିଲେ ତ ଆମର କଥା ଶୁଣି ନାଇଁ।
କେନ୍ଟା କି?
ହେ ଚଷମାଟା ଦିଅ ଟିକେ।
କୋଉଟା କହିଲେ ଆଜ୍ଞା?
ସେଇଟା।
ବ୍ଲାକ୍?
ହଁ, ଏଟା କଳାଟା ପୁରା।
ନାଇଁ, ଇଏ ମରପୁର ନା।
ଆଡ଼େ ଭାଇ ଜଣକ ଆଡ଼େ କଥା ହଉଥିଲେ, ନାଇଁ ଶୁନି ପାରିଲେ।
ହଁ।
ଦୁଇଥର ମାଗିଲି ଯେ ଦେଲେ। ତାରପରେ ଏଇଟା ମୁଇଁ ଲଗେଇ ଦେଖୁଛେଁ କେମିତି ଦେଖାଯାଉଛେ ବୋଲି, କେମିତି ଦେଖାଯାଉଛେ ବାହାରଟା ଖରାକ।
କେତେ ଏଇଟା?
ଏଟା କେତେ ବୋଲି ପଚାରିଲି, ଏଟା 120 ବୋଇଲେ।
ଆଉ ଗୋଟେ ସେଇଟା ଏମିତି ବୁଲେଇ ଥନ୍ତାଟା ନେଲେ।
ଆମେ କିଣାକୁନି ସାରିଲୁ ଏଇଟା। ତାରପରେ ଆର୍ ଗୋଟେ ଦୋକାନକୁ ଆସିନୁ। ଏଇଟା ସେ ଟାଟୁ ବନେଇଲାଟା, ମାନେ ହାତରେ ଲେଖିଲା ଟାଟୁ ଯେନ୍, ସେଟା ବନେଇବ କାଁ ବୋଲି ମତେ ପଚରୁଥିଲେ, ଚେଇଁବା ବୋଲି। ଫେର୍ ମୁଇଁ ନାଇଁ ବୋଇଲି। ଆର୍ ଦେଖଉଥିଲି, ଆମର ଗାଁରେ ଗୋଟେ ପିଲାଟେ କରିଛେ ତ ହେଟା ସେ କରିଛେ ବୋଲି କହୁଥିଲି। ବୋଲେ 2-3 ଦିନ ହେଇଛେ କରିଛେ ତ, ହେଟା ଦେଖିକି ଏଇଟା ସେଟା କରିଛେ ବୋଲିକି ବୋଲୁଥିଲି।
ଲେଖୁ।
ତାରପରେ ଏଇଟା ପଲେଇ ଆଇଥିଲୁ ନ କିଣି କୁଣାକିରି। ଯାଉଛୁ ଏଇଟା କିଣି କୁଣିକି ଯାହା ଦେଖି ଦୁଖାକିରି। ଆର୍ ଦେଖୁଛେ ଏଇଟା କାଣା ନେଲେ, ହେଇଟା କାଣା ବୋଲିକି, ଏଇଟା କେନ୍ ରେହେଟି ବୋଲିକି ଏଇଟା ଦେଖୁଛେ।
ଟ୍ରେନ୍ ଗାଡ଼ିଟା।
ଆଉ ଅମିତକେ ନାଇଁ ଆଣିଥିଲେ ହେନେ ବସିଥାଇତା ବୋଲି ଏଇଟା ଯାଉଛେ।
ଟ୍ରେନ୍ ଗାଡ଼ି। ଗଲାରେ କିଛି ଲାଭ ହେଲାନି, ଫେରିକି ଆଇଲି। ବସରେ ମାଲ ଆଉଥିଲା, ବସ୍ ଖରାପ ଅଛି, ବସ୍ ଫେରିଗଲା। କୋଉଟା ବେଶୀ ରେଟ୍? ଆଉ ଷ୍ଟିଲ୍ ଭାଇ, ଯୋଉ କାଠ ମେଣ୍ଟର, ଆଉ ଗୋଟେ ଷ୍ଟିଲ୍ର ମୋଟାଟା ହେଉଛି 300, 350। ଆଉ ଏଇ ଆଗରେ ବଡ଼ ବଡ଼ ଗୁଡ଼ା ଅଛି ଦେଖ, ଉପରେ ପୁରା ଉପରେ ଆଗରେ, ଏଟା 300, 400।
କଣ କରିବୁ?
ଏ ଯାହାର ଦରକାର ବଡ଼, ଯିଏ ଦୋକାନ ଫୋକାନ ପାଇଁ ନେବେ।
ହଁ, ଦୋକାନ ଲାଗି, ଘର ଲାଗି।
ଏଇଟା 1050 ଭଳିଆ ହେଇଯିବ ଓଜନ ଅନୁସାରେ। ଏଇଟା 1500 ଟଙ୍କା।
ଏଇଟା 40-50 ଟଙ୍କା।
ହାଲକା ନାଇଁ ନା, ଓଜନ ଏଗୁଡ଼ା।
ଏଇଟା 50 ଟଙ୍କା।
ନା, ଇଆଡ଼େ 30, 40, 80, 120, ସବୁ ଦାମିକିଆ ଗୁଡ଼ା। ଯିଏ ଶସ୍ତା ଖୋଜୁଛନ୍ତି ଶସ୍ତା ଅଛି, ଯିଏ ଭଲ ଖୋଜୁଛନ୍ତି ଭଲ ଅଛି। ଏଇଟା 120, 150। ତମେ ଜିନିଷଟା ହାତରେ ନ ଧରିଲେ ଜାଣିପାରିବ। ନାଇଁ, ଦେଖେଇ ଦଉଛି। ଏଇଟା ହଉଛି 350, ଏଇଟା ଆସିବ 200 ଟଙ୍କା ହେଲା। ଏଇଟା ନେଲେ 150 ଟଙ୍କା। 150। ଏଇଟା ବି 150 ଅଛି ଦେଖ। ଆଉ ଏଗୁଡ଼ା ନେବ ଶସ୍ତା ବାଲା, ଏଇ ଦେଖ 80 ଟଙ୍କା। ଏଇଟା ନେଲେ 40 ଟଙ୍କା। ଏଇଟା ଲୁହା, ଇଏ ଷ୍ଟିଲ୍ ଲାଷ୍ଟ ଅଛି। ଏଇଟା ସବୁ ଗୁଣ୍ଡ ସହ ସବୁ ଆସିବ। ମୋ ପାଇଁ ମୁଁ କ'ଣ ଅଲଗା ରେଟ୍ କହୁଛି? ସମସ୍ତଙ୍କ ପାଇଁ ମୋର ଗୋଟାଏ ରେଟ୍। ଲାଗିଯିବ। ତା ଭିତରେ ଏମିତି କ୍ଲାମ୍ପ ହେଇକି ଲାଗିଛି।
ଏଇଟା ଆସିଲା ବେଳକୁ ଆର୍ ଗୋଟେ ଦୋକାନ ଦେଖିଲୁ ଏଠାନେ। ତ ଏଇନେ ଯାହା ନେଲେ 5 ଟଙ୍କା ବୋଲିକି ଲେଖା ହେଇଥିଲା। ତ ଏଇନେ କାଣା କାଣା 5 ଟଙ୍କାରେ ମିଲୁଛେ ବୋଲିକି ଦେଖୁଛେଁ। ପ୍ୟାଣ୍ଟ ସାର୍ଟ ଉଲେଇଲାଟା ହେଟା ଆନଲୁ।
ଚାରିଟା ଖଣ୍ଡେ ଧରିଲେ ଆଉ।
ଦେଖୁଛୁଁ ଏଇନେ 5 ଟଙ୍କାରେ କାଣା କାଣା ମିଲୁଛେ ବୋଲି। ସେ ଉପରେ ଓହ୍ଲାଇ ସାର୍ଟ ପ୍ୟାଣ୍ଟ ହେଟା ଆନଲେ ଚାରିଟା।
ଛଅଟା ଦିଅ।
ଚାରିଟା।
ଛଅଟା ଦିଅ।
ଆଉ ବହୁତ ଭଲ ଭଲ ଜିନିଷ 5 ଟଙ୍କାରେ।
ଚାରିଟା ଦିଅ ତ।
5 ଟଙ୍କାରେ ଆର୍ କେନ୍ତିଟା ସବୁ ଭଲ ଲାଗୁଥିଲା।
ଦିଅ।
ଏଟା ମାରିଲେ ଦଉଛନ୍ ଏଟା ସେ ଭାଇଙ୍କୁ।
ଓ, ଏତେ ବଡ଼ ମଜା। କୃଷ୍ଣ ମୋର
ତାରପରେ ଏଇଟା ସେ ରେଣ୍ଟି, ମାନେ ଏପଟେ ଯେତେ ଯେତେ ରେଣ୍ଟି ସବୁ ଏପଟେ ଥିଲା। ତ ଇଆଡ଼େ ଦେଖି ଏଇଟା ଯାଉଁ ଟିକେ ଦେଖମା ବୋଲିକି ଆସିଛୁଁ ବୁଲି ବସିନି କେନ୍ତିରେ। ତ ଏଇଟା ବୁଲି ବୁଲାକି ଦେଖିକି ଯାଉଛୁ। ଏଇଟା କେନେ କାନେ।
ଆହାର କେନ୍ଦ୍ର ଆଠମଲ୍ଲିକ ନା?
ଇନେ ଲେଖା ହେଇଥିଲା, ତ ଏଇନେ ଆହାର କେନ୍ଦ୍ର ଦଉଛ ବୋଲି ପଚରଉଥିଲି।
ଆହାର କେନ୍ଦ୍ର ଦଉଛ
ତ ଆମର ଆଜ୍ଞା ଏଇଟା ଠିଆ ହେଇଛନ୍। ଏଇଟା ସେ ଏଇଟା ରେଣ୍ଟି ଦେଖୁଥିଲି, ଅମିତ ଆସିଥିଲେ, ବସିଥିତା, ବଢ଼ିଆ ହେଇଛେ ବୋଲି ଏଇଟା କହୁଥିଲି। ତ ତାରପରେ ଏଇଟା ଆମେ ଆର୍ ଗୋଟେ ଦୋକାନକୁ ପଲେଇ ଆସିଥିଲୁ। ଏମାନେ ଡ୍ରେସ୍ ଖଣ୍ଡେ ନେବି ବୋଇଲେ। ତାପରେ ଏଇଟା ମୁଇଁ ନାଇଟି ଦୁଇ ଖଣ୍ଡ ବାଛି ସାରିଥିଲି ନ, ପଛେ ଏଇଟା ଭିଡ଼ିଓ କରୁଛେଁ। ତ ଏଇଟା ଦେଖୁଥିଲି, ଏଇଟା ଡ୍ରେସ୍ ଖଣ୍ଡେ ନେବାର୍ ଲାଗି ସାର୍ଟଟା କେନ୍ତା ଲାଗ୍ବା ବୋଲି ଏଇଟା ଦେଖୁଥିଲୁ। ଖଇରିଆ କଲର୍ଟା ଆନଲୁ। କେତେ ସାର୍ଟ ଦେଖିଲୁ, ତ ମନକୁ ନାଇଁ ହେଲା, ଖଇରିଆଟା ଲାଷ୍ଟକୁ ଆନଲୁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ରଖୁଛେ, ବାଏ ବାଏ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି, ଟାଟା।
ହୁଁ।